ମାନେ ଜାଣିଛନ୍ତି କି ପ୍ରତ୍ୟେକ ଡାଇବେଟିସ୍ ରୋଗୀ ରାତି ଭୋଜନ ଉପରେ ଧ୍ୟାନ ଦେଇନଥାନ୍ତି ବା ଇଗ୍ନୋର କରିଥାନ୍ତି, ଯୋଉଥିରେ କି ସେମାନଙ୍କ ବ୍ଲଡ ସୁଗର ଲେଭେଲଟି ଷ୍ଟେବିଲାଇଜ ହେଇପାରେ ନାହିଁ। ପ୍ରପରଲି ମେଣ୍ଟେନ ହେଇନଥିବାରୁ ସୁଗର ସ୍ପାଇକ୍ ହେଇକି ଆଗକୁ ବହୁତ ରିସ୍କି କଣ୍ଡିସନ ଦେଖା ଦେଇଥାଏ। ଆଜି ଏ ଭିଡିଓରେ ମୁଁ କହିବି ରାତିରେ କଣ କଣ ଖାଦ୍ୟ ଡାଇବେଟିସ୍ ପେସେଣ୍ଟ ମାନେ ଖାଇବା ଦରକାର, ଯାହାଦ୍ୱାରା ସେମାନଙ୍କର ବ୍ଲଡ ସୁଗର ଲେଭେଲଟି କଣ୍ଟ୍ରୋଲରେ ରହିବ, କିପରି ଭାବରେ ସଠିକ ଉପାୟରେ ସେମାନେ ଖାଇଲେ ନିଜର ବଡିକୁ ଅଧିକ ଏନର୍ଜେଟିକ କରିବା ସହିତ ବ୍ଲଡ ସୁଗର ଲେଭେଲକୁ ମଧ୍ୟ ମେଣ୍ଟେନ କରିପାରିବେ। ତାହେଲେ ଡେରି ନକରି ଚାଲନ୍ତୁ ଜଲ୍ଦି ଷ୍ଟାର୍ଟ କରିବା ଆଜି ଭିଡିଓଟି। ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ପ୍ରତିଜି ଟକ୍ସ ରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଭାରତରେ ଡାଇବେଟିସ୍ ର ହାର ବହୁଳ ମାତ୍ରାରେ ବଢି ଚାଲିଛି। ଡାଇବେଟିସ୍ ର କ୍ୟାପିଟାଲ ଭାରତକୁ କୁହାଯାଉଛି। ରାତି ଖାଇବା ସକାଳର ଫାଷ୍ଟିଂ ବ୍ଲଡ ସୁଗରକୁ ପ୍ରଭାବିତ କରିଥାଏ। ସେଥିପାଇଁ କି ରାତି ଭୋଜନର ବହୁତ ଗୁରୁତ୍ୱ ରହିଅଛି ଡାଇବେଟିସ୍ ପେସେଣ୍ଟ ମାନଙ୍କ କେସରେ। ଆମେ ଯେତେବେଳେ ରାତି ଭୋଜନ କରିଥାଉ ବା ଡିନର ଗ୍ରହଣ କରିଥାଉ, ତାପରେ ବଡି ରେଷ୍ଟ କୁ ଚାଲି ଯାଇଥାଏ। ସେଥିପାଇଁ କି ବଡିର ମେଟାବଲିଜମ ସ୍ଲୋ ହେଇଯାଇଥାଏ। ରାତି ଭୋଜନ ଶରୀରକୁ ଶୋଇବା ଅବସ୍ଥାରେ ଏନର୍ଜି ଯୋଗାଇଥାଏ, ବଡିକୁ ସାଟିସ୍ଫାଇଡ କରିଥାଏ ଆଉ ସେଇଟା ଆମର ବ୍ଲଡ ସୁଗର ଲେଭେଲକୁ ମଧ୍ୟ ପ୍ରଭାବିତ କରିଥାଏ। ତାହେଲେ ଡାଇବେଟିସ୍ ରୋଗୀମାନେ ରାତିରେ କଣ କଣ ଖାଇବା ଦରକାର? ସବୁବେଳେ ଗୋଟେ ଷ୍ଟ୍ରକ୍ଚର୍ଡ ବାଲାନ୍ସ ଡାଏଟ ନିହାତି ଗ୍ରହଣ କରିବା ଦରକାର। ପ୍ରତ୍ୟେକ ଡାଇବେଟିସ୍ ପେସେଣ୍ଟ ମାନେ ପ୍ରଥମେ ନେବେ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ସ, ନେକ୍ସଟ ହଉଛି କ୍ୱାଲିଟି ପ୍ରୋଟିନ, ଥର୍ଡ ରେ ହଉଛି ଠିକ ମାତ୍ରାର ଫାଇବର, ଫୋର୍ଥ ରେ ହଉଛି ଠିକ ମାତ୍ରାର ହେଲ୍ଦି ଫ୍ୟାଟ୍ସ। ଏହି ଚାରିଟି ଯଦି ଖାଦ୍ୟ ସାର ଖାଦ୍ୟ ଭିତରେ ରହିଛି, ତାହେଲେ ତାକୁ ଗୋଟେ ଷ୍ଟ୍ରକ୍ଚର ଡାଏଟ କୁହାଯିବ। ରାତି ଖାଇବା ଭିତରେ ଏହି ଚାରିଟି ପୋଷକ ତତ୍ତ୍ୱ ନିହାତି ରହିବା ଦରକାର। ଆପଣମାନେ ନିଜର ଡାଏଟ ଉପରେ ଯେତେବେଳେ ଧ୍ୟାନ ଦେବେ, ତାହେଲେ ନିହାତି ଏହି ସବୁ ଖାଦ୍ୟ ସାରକୁ ସାମିଲ କରିବାକୁ ଚେଷ୍ଟା କରିବେ। ତାହେଲେ ପ୍ରଥମଟି ହଉଛି complex carbohydrates. Complex carbohydrates diabetes patient ମାନଙ୍କ କ୍ଷେତ୍ରରେ ଯାଦୁ ପରି କାମ କରିଥାଏ। ତା ଅର୍ଥ ବ୍ଲଡ ସୁଗର ଲେଭେଲକୁ ଇମିଡିଏଟଲି ଷ୍ଟାବିଲାଇଜ କରିଥାଏ। ସିମ୍ପଲ କାର୍ବୋହାଇଡ୍ରେଟ୍ସ ହଉଛି ଗୋଟେ ଇନ୍ଧନ, ଯାହାକି ବହୁତ ଶୀଘ୍ର ଜଳେ ଆଉ ବହୁତ ଶୀଘ୍ର ଲିଭି ମଧ୍ୟ ଯାଏ। ସେଥିପାଇଁ କି ବଡିରେ ଇନଷ୍ଟାଣ୍ଟଲି ଆମର ଏନର୍ଜି ସିମ୍ପଲ କାର୍ବୋହାଇଡ୍ରେଟ୍ସ ଦେଇଥାଏ, ବ୍ଲଡ ସୁଗର ଲେଭେଲକୁ ମଧ୍ୟ ଇମିଡିଏଟଲି ସ୍ପାଇକ୍ କରାଇ ଦେଇଥାଏ। ଗ୍ଲାଇସେମିକ ଇଣ୍ଡେକ୍ସ ସିମ୍ପଲ କାର୍ବୋହାଇଡ୍ରେଟ୍ସ ର ଅଧିକା ଥିବା ଯୋଗୁଁ କୌଣସି ଡାଇବେଟିସ୍ ପେସେଣ୍ଟ ମାନଙ୍କୁ ସିମ୍ପଲ ରିଫାଇଣ୍ଡ କାର୍ବୋହାଇଡ୍ରେଟ୍ସ ଗ୍ରହଣ କରାଯିବାକୁ ବାରଣ କରାଯାଇଥାଏ। ସିମ୍ପଲ କାର୍ବୋହାଇଡ୍ରେଟ୍ସ କୁ ବର୍ଜନ କରିକି ଖାଦ୍ୟ ଭିତରେ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ସ ଖାଇବା ଦରକାର। ଦେଶୀ ଗହମ, ମାଣ୍ଡିଆ, ଯ, ବାଜରା ଏହି ସବୁ ଶସ୍ୟକୁ ଆମେ ମାନେ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ସ କହିଥାଉ। ଖାଦ୍ୟ ଭିତରେ ଆପଣମାନେ ଏହି ସବୁ ଶସ୍ୟ ସାମିଲ କରିବେ। ଏଥିରୁ ରୁଟି କିମ୍ବା ଅନ୍ୟ କୌଣସି ବ୍ୟଞ୍ଜନ ବନେଇକି ଖାଇପାରିବେ। ଆପଣମାନେ ଚାହିଁଲେ ମଲ୍ଟିଗ୍ରେନ ର ଅଟା ମଧ୍ୟ ଖାଇପାରିବେ କିମ୍ବା କୌଣସି ଇଣ୍ଡିଭିଜୁଆଲ ଅଟାକୁ ଆପଣମାନେ ରୁଟି ତିଆରି କରିକି ମଧ୍ୟ ଖାଇପାରିବେ। ଏଇଠି କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ସ ଆମ ବଡି ଭିତରେ ସ୍ଲୋଲି ବର୍ନ ହେଇଥାଏ। ଅଙ୍ଗାରର ଆଞ୍ଚ ଯେମିତି ଅଧିକ ସମୟ ପର୍ଯ୍ୟନ୍ତ ଉତ୍ତାପ ଦେଇଥାଏ, ସେହିପରି ଏହି କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ସ ଧୀରେ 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 ଆମ ବଡିକୁ ଶକ୍ତି ପ୍ରୋଭାଇଡ କରିଥାଏ ଆଉ ଦିନ ସାରା ଅଧିକ ସମୟ ପର୍ଯ୍ୟନ୍ତ ଶକ୍ତି ପ୍ରୋଭାଇଡ କରିଥାଏ। ସେଥିପାଇଁ କି ଦିନ ସାରା ବଡି ଏନର୍ଜେଟିକ ଫିଲ୍ କରିଥାଏ ଆଉ ବଡି ସାଟିସ୍ଫାଇଡ ମଧ୍ୟ ଫିଲ୍ କରିଥାଏ। ଗ୍ଲାଇସେମିକ ଇଣ୍ଡେକ୍ସ କମ ଥିବାରୁ ଗ୍ଲୁକୋଜ ଲେଭେଲକୁ ଅଚାନକ ବଢିବାକୁ ଦେଇନଥାଏ ବା ଗ୍ଲୁକୋଜ ର ସ୍ପାଇକ୍ ହବାକୁ ଦେଇନଥାଏ। ବ୍ଲଡ ସୁଗର ଲେଭେଲକୁ ମେଣ୍ଟେନ କରିବାରେ ଏହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେଥିପାଇଁ କି ଆପଣମାନେ ସବୁବେଳେ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ସ କୁ ଖାଦ୍ୟରେ ସାମିଲ କରିବାକୁ ଭୁଲନ୍ତୁ ନାହିଁ। ନେକ୍ସଟ ହଉଛି କ୍ୱାଲିଟି ପ୍ରୋଟିନ। ସବୁବେଳେ କାର୍ବୋହାଇଡ୍ରେଟ ସହିତ କମ୍ପାଟେବଲ ହଉଛି ପ୍ରୋଟିନ। ଯୋଉମାନେ ଭେଜିଟେରିଆନ, ସେମାନଙ୍କୁ ଏସେନ୍ସିଆଲ ଆମିନୋ ଏସିଡ ପାଇଁ କି ଭଲ କାର୍ବୋହାଇଡ୍ରେଟ ସହିତ ଗୁଡ କ୍ୱାଲିଟିର ପ୍ରୋଟିନ ପ୍ରୋଭାଇଡ ହେଲେ ସେମାନଙ୍କୁ ପୁରା ଆମିନୋ ଏସିଡ ମିଳିଥାଏ, ଯେମିତିକି ଭାତ ସହିତ ଡାଲି। ତାହେଲେ ଆସନ୍ତୁ ଆମ ଟପିକ ଉପରେ ଡିସ୍କସନ କରିବା, ପ୍ରୋଟିନ। ପ୍ରୋଟିନ ହଉଛି ବଡିର ଗୋଟେ ବିଲ୍ଡିଂ ବ୍ଲକ। ଶରୀରକୁ ଗଠନ କରିବାକୁ ପ୍ରୋଟିନ ବହୁତ ସାହାଯ୍ୟ କରିଥାଏ। ସେଲ୍ ଯଦି ଡ୍ୟାମେଜ ହେଇଯାଇଥାଏ, ପ୍ରୋଟିନ ତାକୁ ରିପେୟାର କରିଥାଏ। ବଡି ଭିତରେ ଡିଏନଏ କୁ ରିପେୟାର କରିବା ସହିତ ହରମୋନର ରେଗୁଲାଇଜେସନ ମଧ୍ୟ ହେଲ୍ପ କରିଥାଏ। ବହୁତ କିଛି ଇମ୍ପୋର୍ଟାଣ୍ଟ ଭାଇଟାଲ ରୋଲ ପ୍ରୋଟିନର ଆମ ଶରୀର ଭିତରେ ରହିଛି। ସବୁଠୁ ବଡ କାମ ହେଲା ଡାଇବେଟିସ୍ ପେସେଣ୍ଟ ମାନଙ୍କ କ୍ଷେତ୍ରରେ ବ୍ଲଡ ସୁଗର ଲେଭେଲକୁ ଷ୍ଟେବିଲାଇଜ କରିଥାଏ। ଅଚାନକ ବ୍ଲଡ ସୁଗର ଲେଭେଲକୁ ଇନକ୍ରିଜ କରିବାକୁ ଦିଏ ନାହିଁ ବା ସ୍ପାଇକ୍ ଆସିବାକୁ ଦିଏ ନାହିଁ। କଣ କଣ ଖାଦ୍ୟରେ ଆମେ ମାନେ ପ୍ରୋଟିନ ପାଇଥାଉ? ଭେଜିଟେରିଆନ ଫୁଡ ଭିତରେ ଆମେ ମାନେ ବିଭିନ୍ନ ପ୍ରକାର ଡାଲି, ଯେମିତିକି ଚଣା ଡାଲି, ମୁଗ ଡାଲି ଆଉ ବିରି ଡାଲି, ଏଇ ସବୁଥିରୁ ଭଲ ମାତ୍ରାରେ ପ୍ରୋଟିନ ମିଳିଥାଏ। ନେକ୍ସଟ ହଉଛି ଆପଣ କ୍ଷୀରରୁ ମଧ୍ୟ ପାଇପାରିବେ, ଦହି, ଛେନା, ପନିର ଏଗୁଡିକରୁ ମଧ୍ୟ ଭରପୁର ମାତ୍ରାରେ ପ୍ରୋଟିନ ଗ୍ରହଣ କରିପାରିବେ। ଯଦି ଆପଣ ନନ୍ ଭେଜିଟେରିଆନ, ତାହେଲେ ଆପଣମାନେ ମାଛ, ମାଂସ, ଅଣ୍ଡାରୁ ମଧ୍ୟ ପ୍ରୋଟିନ ଗ୍ରହଣ କରିପାରିବେ। ଏହିପରି ପ୍ରୋଟିନକୁ ଆପଣମାନେ ଖାଦ୍ୟରେ ସାମିଲ କରନ୍ତୁ।
ଆପଣଙ୍କ ଶରୀରକୁ ବହୁତ ଲାଭ ଦବ। ନେକ୍ସଟ ଆସୁଛି ଫାଇବର। ଫାଇବର ଆମର ଗଟ୍ ହେଲ୍ଥକୁ ଭଲ କରିବା ସହିତ ବ୍ଲଡ ସୁଗାର ଲେଭେଲକୁ ମଧ୍ୟ କଣ୍ଟ୍ରୋଲ କରିଥାଏ। ଫାଇବର ଗୋଟେ ସ୍ପଞ୍ଜ ପରି କାମ କରିଥାଏ। ଆମ ବ୍ଲଡ ଭିତରେ ଯୋଉ ଏକ୍ସେସିଭ ସୁଗାର ଥାଏ, ତାକୁ ଫାଇବରଟି ଆବଜର୍ବ କରିଥାଏ ଆଉ ବ୍ଲଡ ଭିତରେ ତାକୁ ଧୀରେ ଧୀରେ ରିଲିଜ କରିଥାଏ। ସେଥିପାଇଁ କି ବ୍ଲଡରେ ସୁଗାର ଲେଭେଲ ହଠାତ୍ ବଢେ ନାହିଁ। ତାହେଲେ ଫାଇବର ଆମେ କୋଉଠୁ ପାଇପାରିବା? ବିଭିନ୍ନ ପ୍ରକାର ଶାକସବଜି, ବିଭିନ୍ନ ପ୍ରକାର ପରିବାରୁ ଆମେ ପାଇପାରିବା, ଯେମିତିକି ପାଳଙ୍ଗ ଶାଗ, ମେଥି ଶାଗ, ସଜନା ଶାଗ। ତା ଛଡା ପରିବା ଭିତରେ ବନ୍ଧାକୋବି, ଫୁଲକୋବି, ଭେଣ୍ଡି, ଲାଉ, ବିନ୍ସ, ଏଇଗୁଡିକ ପରିବାରୁ ମଧ୍ୟ ଆମେ ଭଲ ଫାଇବର ପାଇପାରିବା। ନେକ୍ସଟ ହଉଛି ଭଲ ଫ୍ୟାଟ, ମାନେ ହେଲ୍ଦି ଫ୍ୟାଟ। ହେଲ୍ଦି ଫ୍ୟାଟ ଯୋଉଟା କି ନ୍ୟାଚୁରାଲ ସୋର୍ସରୁ ଆମକୁ ଫ୍ୟାଟ ମିଳିଥାଏ, ତାକୁ ଆମେ ହେଲ୍ଦି ଫ୍ୟାଟ କହିଥାଉ। ବିଭିନ୍ନ ପ୍ରକାର ଡ୍ରାଇ ଫ୍ରୁଟ୍ସ ରୁ ଆମେ ନ୍ୟାଚୁରାଲ ଫ୍ୟାଟ ପାଇଥାଉ, ଯେମିତିକି ୱାଲନଟ, ଆମଣ୍ଡ, ସାଧାରଣ ଚିନା ବାଦାମ। ଏଇଥିରୁ ଆମକୁ ଭଲ ହେଲ୍ଦି ଫ୍ୟାଟ ମିଳିଥାଏ। ଖାଦ୍ୟରେ ବିଭିନ୍ନ ପ୍ରକାର ମଞ୍ଜିକୁ ମଧ୍ୟ ସାମିଲ କରିପାରିବେ। ସୂର୍ଯ୍ୟମୁଖୀର ମଞ୍ଜି, ଚିଆ ସିଡ୍, ଫ୍ଲାକ୍ସ ସିଡ୍ କୁ ମଧ୍ୟ ଖାଦ୍ୟରେ ସାମିଲ କରନ୍ତୁ। ଏଗୁଡିକ ଓମେଗା 3 ଫ୍ୟାଟି ଏସିଡ ସହିତ ଆମକୁ ସୁନ୍ଦର ହେଲ୍ଦି ଫ୍ୟାଟ ଯୋଗାଇଥାଏ, ଯୋଉଟା କି ବ୍ଲଡ ସୁଗାର ଲେଭେଲକୁ ସୁନ୍ଦର ଭାବରେ କଣ୍ଟ୍ରୋଲ କରିଥାଏ, ଏନର୍ଜି ଲେଭେଲକୁ ଡାଉନ ହବାକୁ ଦେଇନଥାଏ। ଦେଶୀ ଘିଅ ଯଦି ପାରୁଛନ୍ତି, ତାହେଲେ ଖାଇବାରେ ସାମିଲ କରନ୍ତୁ। ଖାଦ୍ୟର ପରିମାଣ ଉପରେ ଗୁରୁତ୍ୱ ଦବା ନିହାତି ଦରକାର। ଆପଣଙ୍କର ବଡି ୱେଟ୍ ଆଉ ଆପଣଙ୍କ ହାଇଟ୍ ହିସାବରେ ଆପଣ ଖାଦ୍ୟର ପୋର୍ସନ ନେବେ। ବଡି ଯେତିକି ଆପଣଙ୍କୁ ପରମିଟ କରୁଛି, ସେଇ ହିସାବରେ ଆପଣମାନେ ଖାଇବା ଦରକାର। ତିନିଟି ଡିନର ଅପସନ ମୁଁ ଏଠି ଆଲୋଚନା କରିବି, ଯାହାକୁ ଆପଣମାନେ ଖାଦ୍ୟରେ ସାମିଲ କରିପାରିବେ। ପ୍ରଥମ ଅପସନ ହଉଛି ମଲ୍ଟିଗ୍ରେନର ଅଟାରେ ଆପଣମାନେ ରୁଟି ତିଆରି କରିପାରିବେ। ସେହି ରୁଟିରୁ ଆପଣ ଗୋଟେରୁ ଦିଟା କିମ୍ବା ଦିଟାରୁ ତିନିଟା ଖାଦ୍ୟରେ ନିଅନ୍ତୁ। ତା ଛଡା ଆପଣମାନେ ପନିରର ତରକାରୀ ଗ୍ରହଣ କରନ୍ତୁ, ସାଲାଡ ମଧ୍ୟ ତା ସହିତ ସାମିଲ କରନ୍ତୁ। ସେକେଣ୍ଡ ଅପସନ ହଉଛି ଆପଣମାନେ ବାଜରାର ରୁଟି ତିଆରି କରିକି ଖାଇପାରିବେ। ଠିକ ପରିମାଣର ବାଜରା ରୁଟି କିଛିଟା ନେଲେ, ତା ସହିତ ଆପଣମାନେ ଗୋଟେ ଲାଉର ତରକାରୀ ନେବେ ଆଉ ଗୋଟେ କପର ନେଇଯିବେ ସେଥିରେ ମୁଗ ଡାଲି। ଏଇଥିରେ ମଧ୍ୟ ପ୍ରପର ବାଲାନ୍ସଡ ୱେରେ ଆପଣମାନଙ୍କୁ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ସ, ପ୍ରୋଟିନ ଆଉ ଫାଇବର ମିଳିଯିବ। ଥର୍ଡ ଅପସନ ହଉଛି ଆପଣମାନେ ଯଦି ରୁଟି ଖାଉନାହାନ୍ତି ବା ରୁଟି ପସନ୍ଦ କରୁନାହାନ୍ତି ରାତିରେ ଖାଇବା ପାଇଁ, ସେଇ କ୍ଷେତ୍ରରେ ଆପଣମାନେ ବ୍ରାଉନ ରାଇସ ର ପଲଉ ତିଆରି କରି ଖାଇପାରିବେ। ପଲଉ ଭିତରେ ବିଭିନ୍ନ ପ୍ରକାରର ପରିବା, ଯେମିତିକି ଫୁଲକୋବି, ବିନ୍ସ, ଗାଜର, ବିଟ୍ ଏଗୁଡିକ ଦେଇକି ପଲଉ ତିଆରି କରିବେ। ତା ସହିତ ସାଲାଡକୁ ମଧ୍ୟ ସାମିଲ କରିପାରିବେ। ଆପଣମାନଙ୍କୁ ଏହି ତିନିଟି ଡିନର ଅପସନ ମୁଁ କହିଲି, ଯୋଉଟା କି ବାଲାନ୍ସଡ ୱେରେ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ ସହିତ ପ୍ରୋଟିନ ଆଉ ହେଲ୍ଦି ଫ୍ୟାଟ ଯୋଗେଇବ ଆଉ ଫାଇବର ମଧ୍ୟ ଯୋଗେଇବ। ଆପଣମାନେ ଚାହିଁଲେ ନିଜର ପସନ୍ଦ, ନିଜର ଖୁସି ହିସାବରେ ବିଭିନ୍ନ ପ୍ରକାର ଆଇଟମ ଡିନରରେ ସାମିଲ କରିପାରିବେ। କୌଣସି ହାର୍ଡ ଆଣ୍ଡ ଫାଷ୍ଟ ରୁଲ ନାହିଁ, କିନ୍ତୁ ରାତିରେ ଖାଇବା ସବୁବେଳେ ହାଲକା ଫୁଲକା ରହିବା ଦରକାର। ଟିକେ କମ ପରିମାଣରେ ରହିବା ଦ୍ୱାରା ସେଟା ମଧ୍ୟ ହଜମ ଭଲ ହବ। ଧ୍ୟାନ ଦେବେ, ରାତି ଖାଇବା ସବୁବେଳେ 2-3 ଘଣ୍ଟା ଆଗରୁ ହିଁ ଆପଣ ଖାଇଦେବେ। ତା ଦ୍ୱାରା ଡିନରଟି ପ୍ରପରଲି ଡାଇଜେଷ୍ଟ ହବାକୁ ଟାଇମ ପାଇବ। ଡିନରଟି ପ୍ରପରଲି ଡାଇଜେଷ୍ଟ ହେଲେ ହିଁ ବଡିରେ ଠିକ ସେ ଆବଜର୍ବ ହବ। ରାତିଆ ରାତି ଆପଣଙ୍କର ଡାଇବେଟିସ୍ ରୋଗଟି କଣ୍ଟ୍ରୋଲରେ ଆସିଯିବ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡିଓ ସହିତ। ସେତିକି ପର୍ଯ୍ୟନ୍ତ ମତେ ଦିଅନ୍ତୁ ଅନୁମତି। ଜୟ ଜଗନ୍ନାଥ।